ରାଜ୍ୟରେ ଚାଲିଥିବା ଭତ୍ତା ଟଙ୍କାର ଦ୍ୱନ୍ଦ୍ୱ ମଧ୍ୟରେ ଭତ୍ତା ଟଙ୍କା ମିଳିବା ନେଇ ସରକାର କିଛି ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ତ ଆପଣମାନେ ଯେମିତିକି ଜାଣିଥିବେ, ଦୀର୍ଘ ଦିନ ଧରି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିପାରୁନି ଏବଂ ଏଥିପାଇଁ ଭତ୍ତା ହିତାଧିକାରୀମାନେ ପଞ୍ଚାୟତ ଅଫିସକୁ ଧାଇଁ ଧାଇଁ ହନ୍ତସନ୍ତ ହେଉଛନ୍ତି। ତ ଆପଣମାନେ ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ 15 ତାରିଖରୁ 15 ତାରିଖ ଭିତରେ ହିତାଧିକାରୀଙ୍କୁ ଭତ୍ତା ମିଳିଯାଉଥିଲା। କିନ୍ତୁ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ପରେ ମଧ୍ୟ ଭତ୍ତା ମିଳିବାରେ ସମସ୍ୟା ଦେଖାଯାଉଛି। ଏଥିପାଇଁ ଭତ୍ତା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବହୁତ ଲୋକ ମଧ୍ୟ ଭତ୍ତା ଟଙ୍କା ଉପରେ ନିର୍ଭର ରୁହନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ମିଳିବା ନେଇ ମଧ୍ୟ କିଛି ବଡ଼ ଘୋଷଣା ଜାରି କରାଯାଇଛି, ଯାହାକି 7 ଦିନ ମଧ୍ୟରେ ଭତ୍ତା ଟଙ୍କାର ସମାଧାନ ହେବ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା, ଯାହାକି ଏ ନେଇ ସୂଚନା ଦେଇଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଭତ୍ତା ଟଙ୍କାକୁ ନେଇ କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟକୁ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ରିଏଲ୍ ଟାଇମ୍ ପେମେଣ୍ଟ ହେବ। ଏଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟକୁ ଭେଟିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏକା ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତି କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ। ସେହିପରି ସୂଚନା ଅନୁଯାୟୀ, ଜାତୀୟ ପେନ୍ସନ୍ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ସେହିପରି ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନଦେଲେ ବିଜେଡ଼ି ଓ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଏହି ମଧ୍ୟରେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 7 ଦିନ ଭିତରେ ଭତ୍ତା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଅପଡେଟ୍। ଏହାଛଡ଼ା କ'ଣ ଆପଣମାନେ ବି ଭତ୍ତା ଟଙ୍କା ପାଉଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.